ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ଆମ ସହର ଆମ ଖବରରେ ଯିବା ହିଞ୍ଜିଳିକାଟୁ ପୌର ପରିଷଦ। ଗଞ୍ଜାମ ଜିଲ୍ଲାର ସମସ୍ତ 18ଟି ପୌର ସଂସ୍ଥା ମଧ୍ୟରୁ ହିଞ୍ଜିଳିକାଟୁରେ ରହିଛି ଏକମାତ୍ର ପୌର ପରିଷଦ। ଏ ସହର ଜିଲ୍ଲାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସମସ୍ତଙ୍କ ନଜର ରହିଛି ଏହା ଉପରେ। ପଲ୍ଲୀରୁ ବ୍ଲକର ମାନ୍ୟତା, ତାପରେ ଏନ୍ଏସି ଓ ଶେଷରେ ପୌର ପରିଷଦର ମାନ୍ୟତା ପାଇଛି ଏହି ସହର। ଏ ସହରରେ ବିକାଶର ଚିତ୍ର ସବୁଠି ପ୍ରତିଫଳିତ ହୋଇଥିଲେ ବି ଲୋକଙ୍କର ଆଉ କିଛି ଆଶା ଆକାଂକ୍ଷା ରହିଯାଇଛି। ଆସନ୍ତୁ ଦେଖିବା ଆମ ସହର ଆମ ଖବରରେ ହିଞ୍ଜିଳିକାଟୁ ପୌର ପରିଷଦ।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ସହର ହିଞ୍ଜିଳିକାଟୁ। ବ୍ରହ୍ମପୁର ସହରରୁ 20 କିଲୋମିଟର ଦୂରରେ ସହରଟି ଥିବାବେଳେ ସଦର ମହକୁମା ଛତ୍ରପୁରଠାରୁ ଏହାର ଦୂରତା ହେଉଛି 40 କିଲୋମିଟର। ଭିନ୍ନ ପରିବେଶ ମଧ୍ୟରେ ଗଢ଼ି ଉଠିଛି ଏହି ସହର। ସହରର ପାର୍ଶ୍ୱରେ ବହିଯାଉଛି ଋଷିକୁଲ୍ୟା ନଦୀ। ସହର ମଧ୍ୟ ଦେଇ ଯାଇଛି ଜାତୀୟ ରାଜପଥ। ଅନ୍ୟପଟେ ସବୁଜିମାରେ ଭରପୁର ପାହାଡ଼ ପର୍ବତ ଘେରରେ ରହିଛି ଏହି ସହର।
ନଦୀ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରରେ ରହିଛି ହିଞ୍ଜିଳିକାଟୁ ସହର। ଏକଦା ସପ୍ତମ ଶତାବ୍ଦୀରେ ଋଷିକୁଲ୍ୟା ନଦୀ ତଟରେ ହିଙ୍ଗୁଳା କଟକ ନାମରେ ଜନବସତି ଆରମ୍ଭ ହୋଇଥିଲା। ଧୀରେ ଧୀରେ ତା ଅପଭ୍ରଂଶ ହୋଇ ହିଞ୍ଜିଳିକାଟୁ ସହରରେ ନାମିତ ହେଲା। 1964 ମସିହାରେ ଏଠି ଏନ୍ଏସି ସ୍ଥାପନ ହେଲା, ଯାହାକି 2017 ମସିହାରେ ପୌର ପରିଷଦର ମାନ୍ୟତା ପାଇଥିଲା। 30,000 ଜନସଂଖ୍ୟା ବିଶିଷ୍ଟ ହିଞ୍ଜିଳିକାଟୁ ସହରରେ ରହିଛି 21ଟି ୱାର୍ଡ।
ଧୀରେ ଧୀରେ ବଦଳି ଯାଉଛି ସହରର ଚିତ୍ର। ବସ୍ଷ୍ଟାଣ୍ଡ, ଷ୍ଟାଡିୟମ, ମେଡିକାଲ, ଆବାସ ଯୋଜନାରେ ପକ୍କା ଘର, ପାଇପ୍ ପାଣି, ରାସ୍ତା, ନାଳ ପରି ଅନେକ କିଛି ଯୋଜନା ଏଠି ଆଗେଇ ଚାଲିଛି। ଅନ୍ୟପଟେ ନୃସିଂହ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଜଗନ୍ନାଥ ମନ୍ଦିର ସହରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରିଛି।
ଯିଏ ଆମର ମାଲିକ ବିଶ୍ୱନାଥ ସାହୁ, ସିଏ ବହୁତ ଦିନ ହେଲା ଅଭିଳାଷ ଥିଲା ତାଙ୍କର ଜଗନ୍ନାଥ ମନ୍ଦିରଟେ ପ୍ରତିଷ୍ଠା କରିବେ ବୋଲି। ତାଙ୍କୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା, ସେ ମନ୍ଦିରଟିଏ ନିର୍ମାଣ କଲେ। ମନ୍ଦିର ନିର୍ମାଣ କରିବାର ବହୁ ଦିନ ବିତି ଯାଇଛି। ବହୁତ ଲୋକ ଆସି କହିଲେ ଆମ ଏଠାରୁ ଦାରୁ ବ୍ରହ୍ମ ଅଛି, ନିଅନ୍ତୁ ବୋଲିକିରି। ସେ କହିଲେ ନାହିଁ, ଜଗନ୍ନାଥଙ୍କର ମୋତେ ସ୍ୱପ୍ନ ଦେଶ ହେଲେ ଏକା ମୁଁ ଦାରୁ ସଂଗ୍ରହ କରି ଆଣିବି। ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା, ସେ ଗଲେ ପାଣ୍ଡିଆ ପାଣ୍ଡରଖୋଲି ପାଖରୁ ଏ ଦାରୁ ଆଣିଛନ୍ତି, ଯେଉଁ ଦାରୁ ମୂଳେ ନାଗସାପ ଏବଂ ବିଳା। ଆଉ ସେ ଗାଁ ଲୋକ ମଧ୍ୟ ଆସିକିରି କହିଲେ, ଆଜ୍ଞା ଆଜିକି 4 ମାସ ହେଲା ଏ ନାଗସାପ ଏ ବିଳା ଭିତରେ ରହୁଛି, ଏ ଗଛକୁ ଜଗିକି ରହୁଛି ଆଜ୍ଞା, କାଉ କୋଇଲି ମଧ୍ୟ ବସେଇ ଦେଉନି। ସେ ଗାଁ ଲୋକ ଆସିକିରି କହିଲେ, ସେଇଠୁ ଏ ଦାରୁ ସଂଗ୍ରହ ହେଇକିରି ଆସିଛନ୍ତି। ଅତି ପବିତ୍ର ଭାବରେ ପୁରୀ ପଣ୍ଡାମାନେ ଆସିକିରି ପ୍ରତିଷ୍ଠା କଲେ। ଆଉ ଏ ନିକଟତମରେ ମଧ୍ୟ ଗଜପତି ମହାରାଜା ଆମକୁ ଶ୍ରୀମନ୍ଦିର ପୁରୀ ଡାକି ଆମକୁ 10,000 ଟଙ୍କା ଗୋଟେ ମାନପତ୍ର ଦେଇଛନ୍ତି।
ସହରର ବିକାଶ କହିଲେ ସାଧାରଣ ଲୋକ କ'ଣ ବୁଝନ୍ତି? ସହରର ସମସ୍ୟା କହିଲେ ସାଧାରଣ ଲୋକ କ'ଣ ବୁଝନ୍ତି? ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ରାସ୍ତାଘାଟ ତ ସବୁ ଜାଗାରେ ହେଉଛି, ହିଞ୍ଜିଳିରେ ହେବାଟା ସେଇଟା କିଛି ପ୍ରଭାବ ନାହିଁ। ହିଞ୍ଜିଳିକାଟୁ ଲୋକମାନେ ଯେଉଁ ଛୋଟ ଛୋଟ କାମ ପାଇଁ ଛତ୍ରପୁର ଯିବା ପାଇଁ ଦରକାର ପଡ଼ୁଛି, ତେଣୁକରି ହିଞ୍ଜିଳିକାଟୁରେ ଗୋଟେ 50 କିଲୋମିଟର ଛତ୍ରପୁର ଦୁଇଟି ଗାଡ଼ି ଚେଞ୍ଜ କରି ଯିବାକୁ ପଡ଼ୁଛି। ହିଞ୍ଜିଳିକାଟୁରେ ଗୋଟେ ସବ୍ ଡିଭିଜନ୍ ଗୋଟେ ହୋଇଥିଲେ ହିଞ୍ଜିଳିକାଟୁ ଅଞ୍ଚଳର ଲୋକମାନେ, ବହୁ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିଥାନ୍ତେ।
ସହରରେ କ୍ଲିନନେସ୍ ଅଛି, ମ୍ୟୁନିସିପାଲିଟି ଦେଖୁଛି ସତ କଥା, କିନ୍ତୁ ବହୁ ଜାଗା ଅଳିଆ ଆବର୍ଜନା ହେଇକି ରହିଛି। ପୋଖରୀ ଅଛି ଏଇଠି, ପୋଖରୀର ସୀମା ପରିସୀମା ବଡ଼ ସୁନ୍ଦର ରହିଛି, ୱାଲ୍ ମଧ୍ୟ କରିଦିଆଯାଇଛି, କିନ୍ତୁ ପୋଖରୀର ପାଣି ଖୁବ୍ ଅପରିଷ୍କାର। ଏଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ୟା ପ୍ରତି ଦୃଷ୍ଟି ଦେବା ମଧ୍ୟ ଆବଶ୍ୟକ।
ଶିକ୍ଷା କ୍ଷେତ୍ରରେ ହିଞ୍ଜିଳିକାଟୁ ଉପରେ ବହୁତ ଛାତ୍ରମାନେ ନିର୍ଭର କରନ୍ତି। କଲେଜର ସିଟ୍ ସଂଖ୍ୟା ଅଧିକ ନହେଲେ ଆଉ ଗୋଟିଏ ବିକଳ୍ପ କଲେଜ ଗୋଟେ ସରକାର ଖୋଲିଥିଲେ ବହୁତ ଛାତ୍ରଛାତ୍ରୀମାନେ ଉପକୃତ ହୋଇଥାନ୍ତେ।
ପ୍ରଶାସନ ବିକାଶ କରୁଛନ୍ତି, କିନ୍ତୁ କେତେକ ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇ ଲୋକଙ୍କୁ କ୍ଷତି କରୁଛନ୍ତି। ସବୁ ଗାର୍ବେଜ୍ ବହୁତ ଦୂରରେ ମ୍ୟୁନିସିପାଲିଟି ରହିବା କଥା। ଲୋକ ପବ୍ଲିକ୍ ବ୍ୟବହାର ପାଣି କରୁଛନ୍ତି, ପାଖରେ ରହିଛନ୍ତି, ଯାହାଦ୍ୱାରା ଗାର୍ବେଜ୍ ଦ୍ୱାରା ହାଇଜିନିକ୍ ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏପରି ପଦକ୍ଷେପ ନ କରନ୍ତୁ, ଯେହେତୁ ଲୋକ ଜାଣନ୍ତି ନାହିଁ ଯେ ଗାର୍ବେଜ୍ ହେଲେ କ'ଣ ହୁଏ।
ସବୁ ପ୍ରକାର ବିକାଶ ହେଇଛି ଏବଂ ମୁଁ ଏବେ ଦେଖିବି ଏଇ ପାଖରେ କିଛି କଲେଜର ନୂତନ ଭାବେ ତିଆରି ଚାଲିଛି ଏବଂ ଇନଡୋର ଷ୍ଟାଡିୟମ ଚାଲିଛି। ଏଇ ଯେଉଁ ପୋଖରୀ ଗୁଡ଼ାକ ଯେଉଁ ଥିଲା, ସେ ସବୁ ପୁନରୁଦ୍ଧାର ହେଇପାରୁନଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇଠି MLA ହେଇଥିଲେ, ସେତେବେଳେ ସେ ଗୋଟିଏ ଜିନିଷ ଉପରେ ଷ୍ଟ୍ରେସ୍ ଦେଇଥିଲେ, ଯେଉଁଟାକି ଏଜୁକେସନ୍, କମ୍ୟୁନିକେସନ୍, ହେଲ୍ଥ, ତିନିଟା ଯାକ ପାଇଁ ସେ ପ୍ରାୟୋରିଟି ଦେଇଥିଲେ। ଯେଉଁଟାକି ଆଜି ଆମେ ଦେଖୁଥିଲୁ ଯେ 2000 ସାଲରେ ଏଇଠିର ବାସିନ୍ଦା ଯେତିକି ଜନସଂଖ୍ୟା ଥିଲା, ଆଜି 5 ଗୁଣ ବଢ଼ିଛି। ଲୋକ ପାଠ ପଢ଼ିବାକୁ ଏଠିକି ଆସି ରହୁଛନ୍ତି। ଆଉ ଏଇଠି କମ୍ୟୁନିକେସନ୍ର ଭଲ ଇଏ ଅଛି, ହେଲ୍ଥର ମଧ୍ୟ ଭଲ ବ୍ୟବସ୍ଥା କରାହେଇଛି, ଯେଉଁଟାକି 100 ବେଡ଼େଡ଼ ହସ୍ପିଟାଲ ଆଣ୍ଡ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ 5-7ଟି ଡକ୍ଟର ଏଇଠି ଆଭେଲେବଲ୍ ରହୁଛନ୍ତି। ସବୁ ଲୋକକୁ ଏଇଠି ଟ୍ରିଟମେଣ୍ଟ ହେଇପାରୁଛି।
ଏନ୍ଏସିରୁ ଯେବେ ମ୍ୟୁନିସିପାଲିଟି ରୂପରେ ଆମର ପରିଣତ ହେଲା, ଉନ୍ନୟନମୂଳକ କାମ କହିଲେ ବହୁତ କିଛି ହୋଇଛି। ଗ୍ରିଡ୍ ଷ୍ଟେସନ୍ ଯେଉଁଟାକି 8 କୋଟି ଟଙ୍କାରେ, ଇନଡୋର ଷ୍ଟାଡ଼ିୟମ୍ ଗୋଟେ ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି 8 କୋଟି ଟଙ୍କାର, ଗୋଟେ ବସଷ୍ଟାଣ୍ଡ ଯାହା ହେଲା ଆମ ମ୍ୟୁନିସିପାଲିଟି ଅନ୍ତର୍ଗତ ଛୋଟିଆ ଗୋଟେ ବସଷ୍ଟାଣ୍ଡ ଥିଲା, ବହୁତ ବଡ଼ ବସଷ୍ଟାଣ୍ଡ ଏବେ କାର୍ଯ୍ୟକ୍ରମ ହୋଇ ଆସୁଅଛି 4 କୋଟି ଟଙ୍କାର। ଆଉ ଗୋଟେ 80 ଶଯ୍ୟା ବିଶିଷ୍ଟ ଗୋଟିଏ ମେଡ଼ିକାଲ ବି ବର୍ତ୍ତମାନ ଚାଲୁଅଛି।
ଚଉଡ଼ା ରାସ୍ତା ସହ ଆଲୋକୀକରଣ ବ୍ୟବସ୍ଥା, ତା ସାଙ୍ଗକୁ ପ୍ରତି ୱାର୍ଡରେ ସୁନ୍ଦର ସୁନ୍ଦର ପାର୍କ ସହରର ସୌନ୍ଦର୍ଯ୍ୟକୁ ମନ୍ତ୍ରମୁଗ୍ଧ କରି ଗଢ଼ି ତୋଳିଛି। ସହରର ଜନସଂଖ୍ୟା ବୃଦ୍ଧିକୁ ତାଳ ଦେଇ ଗାଡ଼ି ମଟର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ତାକୁ ଦୃଷ୍ଟିରେ ରଖି ଏଠି ନିର୍ମାଣ ଚାଲିଛି ସୁନ୍ଦର ବସଷ୍ଟାଣ୍ଡଟିଏର, ଯାହାର କି ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ ଜନସାଧାରଣ। ଖେଳକୁଦର ଅଭ୍ୟାସ ପାଇଁ ଓ ନୂତନ ଖେଳାଳି ସୃଷ୍ଟି ପାଇଁ ଏମିତି ତ ଏଠି ରହିଛି ମିନି ଷ୍ଟାଡିୟମଟିଏ। ତେବେ ତାକୁ ଆହୁରି ଅଧିକ ଫଳପ୍ରଦ କରିବା ପାଇଁ 12 କୋଟି ଟଙ୍କା ବ୍ୟୟରେ ଏଠି ନିର୍ମାଣ ଚାଲିଛି ଇନଡୋର ଷ୍ଟାଡିୟମର। ଜୀବନ ଅଛି ତ ସଂସାର ଅଛି, ଆଉ ଏଥିପାଇଁ ତ ସ୍ୱାସ୍ଥ୍ୟ ସେବା ଉପରେ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଆଉ ତାକୁ ଦୃଷ୍ଟିରେ ରଖି ଏଠି ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବେ ଉପଖଣ୍ଡ ଚିକିତ୍ସାଳୟରେ ପରିଣତ କରାଯାଇଛି। ଆଉ ସେପଟେ ଭିତ୍ତିଭୂମିର ବିକାଶ ମଧ୍ୟ ଚାଲିଛି। ଘରେ ଘରେ ପାଇପ୍ ପାଣି ସଂଯୋଗ ପାଇଁ ଚାଲିଛି ଜଳ ପ୍ରକଳ୍ପ ଯୋଜନା, ଆଉ ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର ହୋଇସାରିଛି।
ହିଞ୍ଜିଳିକାଟୁ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲା। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ ଦିଗରେ ପରିଷଦ କ'ଣ ରଖିଛି ଲକ୍ଷ୍ୟ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ହିଞ୍ଜିଳିକାଟୁ ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ ପରିଷଦ କ'ଣ ଲକ୍ଷ୍ୟ ରଖିଛି।
ବିଧାନସଭା ଆସନ ଅଧୀନରେ ଥିବା ଏହି ପୌର ସଂସ୍ଥାଟି ଦୀର୍ଘ ବର୍ଷ ହେଲା ଶାସକ ବିଜେଡି ଦଖଲରେ ରହିଆସିଛି। ଗୋଟିଏ ପଟେ ଏହି ବିଧାନସଭା ଆସନଟି 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଖଲରେ ରହିଆସିଥିବା ବେଳେ ପୂର୍ବରୁ ଏନ୍ଏସି ଥିବା ଏହି ପୌର ସଂସ୍ଥାଟି ଲଗାତାର ଭାବେ ବିଜେଡି ଦଖଲରେ ହିଁ ରହିଆସିଛି। ସହରରେ ଏବେ ବିକାଶର ଧାରା ଆଗେଇ ଚାଲିଛି। ସରକାରଙ୍କ ବିଭିନ୍ନ ଯୋଜନାର ପ୍ରତିଫଳନ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଗରିବ ହିତାଧିକାରୀଙ୍କ ପାଇଁ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ କରାଯାଇଥିବା ବେଳେ 70% ହିତାଧିକାରୀ ଏହି ଯୋଜନାରେ ଉପକୃତ ହୋଇପାରିଛନ୍ତି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏକ ବିଶୋଧନାଗାର ନିର୍ମାଣ ହୋଇଥିବା ବେଳେ 90% ଲୋକଙ୍କ ଘରକୁ ପାଇପ୍ ସଂଯୋଗ ହୋଇସାରିଛି। ସହରବାସୀଙ୍କ ମନୋରଞ୍ଜନ ତଥା ଛୋଟ ଛୋଟ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ପ୍ରତି ୱାର୍ଡରେ ହୋଇଛି ପାର୍କ। ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରତି ୱାର୍ଡରେ ନିର୍ମାଣ କରାଯାଇଛି କଲ୍ୟାଣ ମଣ୍ଡପ। ଏପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇବା ପରେ 80 ଶଯ୍ୟା ବିଶିଷ୍ଟ କୋଠା ଗୃହର ନିର୍ମାଣ ଚାଲିଛି।
ନୂତନ ବସ୍ଷ୍ଟାଣ୍ଡର ନିର୍ମାଣ ଚାଲିଥିବା ବେଳେ ଅନ୍ୟପଟେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ମଧ୍ୟ ଚାଲିଛି। ଏସବୁ ସଫଳତା ଓ ବିକାଶକୁ ନେଇ ଶାସକ ଦଳର ନେତା ଓ କର୍ମୀ ସନ୍ତୋଷ ପ୍ରକାଶ କରିଥିବା ବେଳେ ନିଜ ନିଜ ସମୟରେ ଅନେକ ବିକାଶ କରାଇ ପାରିଥିବାରୁ ପୂର୍ବତନ ନଗରପାଳ ଓ କାଉନସିଲରମାନେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ପୂର୍ବତନ ନଗରପାଳଙ୍କ ଅମଳରେ ବିକାଶର ଚିତ୍ର କେତେ ପ୍ରତିଫଳିତ ହୋଇଛି, ଚାଲନ୍ତୁ ଶୁଣିନେବା ସେମାନଙ୍କ ମୁହଁରୁ, ଆଉ ଶୁଣିନେବା ସମସ୍ୟା ଓ ବିକାଶକୁ ନେଇ ଶାସକ ଦଳର ନେତାମାନେ କ'ଣ କହୁଛନ୍ତି।
20 ବର୍ଷ ଭିତରେ ଆମ ହିଞ୍ଜିଳିକାଟୁ ଗୋଟେ ସହର ଭଳି ସହରଟିଏ ହେଇଛି। ଏହା ପ୍ରତ୍ୟେକ ଜନସାଧାରଣ ହୃଦବୋଧ କରିପାରିବେ, ଯେଉଁଥିରେ କି ଆମେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆପଣ ପୌରପାଳିକାର ସର୍ବନିମ୍ନ ସୁବିଧା ସୁଯୋଗ ଯଥା ସଡ଼କ, ବିଜୁଳି, ପାନି କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମରେ ପାର୍କ ହେଉ, କଲ୍ୟାଣ ମଣ୍ଡପ ହେଉ କିମ୍ବା ସୁଲଭ ଶୌଚାଳୟ ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳର ସ୍ପର୍ଶ ରହିଛି, ଯେଉଁଥିରେ ଆଜି ହିଞ୍ଜିଳିକାଟୁକୁ ଆମେ ଗୋଟେ ସହର ଭଳି ସହରଟିଏ ବୋଲି ମାନ୍ୟତା ପାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଠିର ବିଧାୟକ ହିସାବରେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଏଇ 20 ବର୍ଷ ଭିତରେ ଏଇଠି ଯାହା ସବୁ ମୌଳିକ ସମସ୍ୟା ଥିଲା, ତାଙ୍କ ଯୋଗୁଁ ହିଁ, ତାଙ୍କର ଆଶୀର୍ବାଦରୁ ଯେଉଁଟାକି ବହୁତ କିଛି ବିକାଶ ପ୍ରଗତି ହେଇଛି। ଆହୁରି ବି ବହୁତ କିଛି ହେବାର ଅଛି। ଆଉ ଆମର ଆଶା ବିଶ୍ୱାସ ଯେଉଁଟାକି ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଆମର ସବୁ ସମସ୍ୟାର ସମାଧାନ ହେଇପାରିବ। ଏ ଅଞ୍ଚଳର ବହୁତ କିଛି ବିକାଶ ହେଇଛି, ଗମନାଗମନ ରହିଛି, ଜଳସେଚନ ରହିଛି, କୃଷି ରହିଛି, ଶିକ୍ଷା ରହିଛି, ସ୍ୱାସ୍ଥ୍ୟ ରହିଛି।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଗେ ସିନିୟର ସିଟିଜେନ୍ସମାନଙ୍କ ପାଇଁ ଗୋଟେ ରିକ୍ରିଏସନ୍ କ୍ଲବ୍ ନଥିଲା, ସେଟା କରାହେଇଛି। ଜିମ୍ ସେଣ୍ଟର ନଥିଲା, କରାହେଇଛି। ଚାରିଗୋଟି ପୋଖରୀର ଡେଭଲପମେଣ୍ଟ କରାହେଇଛି, ସେଠିରେ ପାର୍କ ଫ୍ୟାସିଲିଟିସ୍ ବି ଅଛି। ଏଠି ଆଗରୁ ଦୁଇଟା ପାର୍କ ଥିଲା, ଏବେ ଗୋଟେ ନୂଆ ପାର୍କଟେ ଆହୁରି ହେଉଛି। ପ୍ରାୟ ତିନି ଚାରିଟା ୱାର୍ଡ଼ରେ ଯେଉଁଠି କଲ୍ୟାଣୀ ମଣ୍ଡପ ନଥିଲା, 25 ଲକ୍ଷ 30 ଲକ୍ଷ ଟଙ୍କା ଦେଇକି କଲ୍ୟାଣୀ ମଣ୍ଡପ ହେଇଛି।
ଇଣ୍ଡୋର ଷ୍ଟାଡ଼ିୟମଠୁ ଆରମ୍ଭ କରି ଆମର ବରିଷ୍ଠ ନାଗରିକମାନଙ୍କର ଗୋଟେ ରିକ୍ରିଏସନ୍ କ୍ଲବ୍ ମଧ୍ୟ ପ୍ରାୟ ହେଲାଣି ଶେଷ ଅଧ୍ୟାୟରେ। ଆଉ 8 ବେଡ଼େଡ଼ ହସ୍ପିଟାଲ, ତାପରେ ଆମର ବନ୍ଧର ଉନ୍ନତିକରଣ ପାଇଁ ପ୍ରାୟ 5 କୋଟି ଟଙ୍କାର 4ଟି ବନ୍ଧ ଆମର ଉନ୍ନତିକରଣ ପାଇଁ କରାହେଇଛି। ସେଇଠି ଆପଣମାନେ ଦେଖିଥିବେ ଯେଉଁ ହିଞ୍ଜିଳି ବନ୍ଧ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ହେଇଛି। ପାଣି ସମସ୍ୟା ସମୟରେ ଆମର ସର୍ବାଙ୍ଗୀନ ଇଏ ପାଇଁ ମାର୍ଚ୍ଚ ମାସ ଭିତରେ ଆମର ସବୁ ଘରକୁ ମାନେ ଜଳ ଯୋଗାଣ ପାଇଁ ସବୁ ହେଇଛି।
ନବୀନ ବାବୁ 2000ରେ ମଙ୍ଗ ଧରିଲା ପରେ ଆରମ୍ଭ କରିଥିଲେ, ତାହାକୁ ଏ ସ୍ତରରେ ପହଞ୍ଚାଇବା ପାଇଁ ତାଙ୍କର ଉତ୍ତମ ପ୍ରଶାସନିକ ଦକ୍ଷତା ଏବଂ ସର୍ବୋପରି ସାଧାରଣ ଲୋକମାନଙ୍କର ଯାହା ଯାହା ଦରକାର ତାହା ହିଞ୍ଜିଳିକାଟୁରେ ସବୁ ଜିନିଷ ହୋଇଛି। ସିଏ ରାସ୍ତାଘାଟ ହେଉ, ସେ ସ୍ୱାସ୍ଥ୍ୟ ସେବା ହେଉ, ବର୍ତ୍ତମାନ ଆମର କିଛି ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି 100 ଶଯ୍ୟା ବିଶିଷ୍ଟ ଏକ ଉନ୍ନତମାନର ଚିକିତ୍ସାଳୟ। ତା ସହିତ ବିଭିନ୍ନ ପ୍ରକାର ଯୋଜନା ଯାହାର ବାସ୍ତବିକ ସଫଳ ରୂପାୟନ। ଆମେ ତ କହିବାକୁ ଗଲେ ହିଞ୍ଜିଳିକାଟୁ ଏକ ପ୍ରୟୋଗଶାଳା ହୋଇଛି ପ୍ରତ୍ୟେକ ବିକାଶର।
ଆଖି ଦୃଶ୍ୟ ଆପଣଙ୍କର ବସଷ୍ଟାଣ୍ଡ ହେଇଛି, ତାପରେ ଆପଣ ଇଣ୍ଡୋର ଷ୍ଟାଡ଼ିୟମ୍, ତାପରେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ପାର୍କ, ତାପରେ କଲ୍ୟାଣ ମଣ୍ଡପ ପ୍ରତ୍ୟେକ ଜାଗାରେ ବହୁତ ହେଇଛି। ବିକାଶ ଧାରା ତ ବହୁତ ହେଇଛି, ତାକୁ ଅବର୍ଣ୍ଣନୀୟ ବିକାଶ। ହିଞ୍ଜିଳି ମ୍ୟୁନିସିପାଲିଟିରେ ଅନେକ ବିକାଶ ହେଇଛି। ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି, ହିଞ୍ଜିଳିବାସୀ ସମସ୍ତେ ଖୁସି ଅଛନ୍ତି।
32 କୋଟି ଟଙ୍କାରେ ହସ୍ପିଟାଲ ତିଆରି ଚାଲିଛି, 80 ବେଡ଼୍ ବିଶିଷ୍ଟ ହସ୍ପିଟାଲ। ତାପରେ ଇଣ୍ଡୋର ଷ୍ଟାଡ଼ିୟମ୍ 8 କୋଟି ଟଙ୍କା ବ୍ୟୟରେ ଇଣ୍ଡୋର ଷ୍ଟାଡ଼ିୟମ୍ କାମ ଚାଲିଛି, ସେ ପ୍ରାୟ ଶେଷ ହେବା ଉପରେ। ବସ୍ ଷ୍ଟାଣ୍ଡ 4 କୋଟି ଟଙ୍କାର ବସ୍ ଷ୍ଟାଣ୍ଡ ଚାଲିଛି, ମାଛ ମାର୍କେଟ ବି ଚାଲିଛି। ଆଉ ବନ୍ଧ ଗୁଡ଼ାକର ଆଧୁନିକରଣ କରାହେଉଛି 5 କୋଟି ଟଙ୍କାରେ। ଆଉ ବର୍ତ୍ତମାନ ଗୁଡ଼ାଏ କାମ ଚାଲୁ ରହିଛି।
ହିଞ୍ଜିଳିକାଟୁ ସାରା ଓଡ଼ିଶାରେ ଏକ ରୋଲ୍ ମଡ଼େଲ୍। ଏଠି ସମ୍ପୂର୍ଣ୍ଣ ରୂପେ ରାସ୍ତା କୁହ, ଘାଟ କୁହ କି ପାଣିର ବ୍ୟବସ୍ଥା କୁହ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ। ଏହା ଏଠୁ ଆରମ୍ଭ କରି ସାରା ଗଞ୍ଜାମ ଜିଲ୍ଲା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ହୋଇଛି। ତା ସଙ୍ଗେ ସଙ୍ଗେ ବହୁତ ଗୁଡ଼ିଏ ଯୁବକମାନଙ୍କ ପାଇଁ ବ୍ୟବସ୍ଥା ହେଉଛି, ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଗୁଡ଼ିକ ପ୍ରଚଳନ କରିଥିଲେ, ତାହା ପ୍ରତ୍ୟେକ ନାଗରିକ ପାଖରେ ପହଞ୍ଚି ପାରୁଛି।
ଇଏ ଥିଲା ହିଞ୍ଜିଳିକାଟୁ ପୌର ପରିଷଦର ବିକାଶର ଚିତ୍ର ଆଉ ସମସ୍ୟାର ଚିତ୍ର। ଶୁଣିଲେ ଲୋକଙ୍କ କଥା ଆଉ ଶୁଣିଲେ ନେତାଙ୍କ କଥା। ତେବେ ଚାଲନ୍ତୁ ପଚାରି ବୁଝିବା ଏନେଇ ପ୍ରଶାସକ କ'ଣ କହୁଛନ୍ତି। ଆମ ଗହଣରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ତଥା ହିଞ୍ଜିଳି ପୌର ପରିଷଦର ପ୍ରଶାସକ ଶ୍ରୀ ଲକ୍ଷ୍ମୀକାନ୍ତ ସେଠୀ ସାର୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ହିଞ୍ଜିଳି ଏନ୍ଏସି ଯାହାକି ନିକଟରେ ପୌର ପରିଷଦର ମାନ୍ୟତା ପାଇଛି। ଏଣୁ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ବୃଦ୍ଧି ପାଇଛି ଯେ ସେଇ ଅନୁପାତରେ, ସେଇ ତୁଳନାରେ ବିକାଶର ଧାରା ମଧ୍ୟ ଜାରି ରହିବ। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶ ହୋଇଛି ଆଉ ଆଗକୁ କ'ଣ ସବୁ ହେବାର ଅଛି।
ଦେଖନ୍ତୁ, NAC ଥିବା ବେଳର ଯେଉଁ ସବୁ ଅବଜେକ୍ସନ୍ ଆସୁଥିବା ଏବଂ ଯାହା ସବୁ ଆସିଛି, ଆମ ଦୁନିଆରେ ଯେତିକି ପବ୍ଲିକର ଗ୍ରିଭିଏନ୍ସ ଭ୍ୟୁଜ୍ ଆସିଛି, ଆମେ ସେସବୁକୁ ପାଥେୟ କରି ଏକ ଆକ୍ସନ୍ ପ୍ଲାନ୍ ବା ଖସଡ଼ା ପ୍ରସ୍ତୁତ କରିଛୁ। ସେ ଖସଡ଼ାମାନଙ୍କ ମଧ୍ୟରେ ପ୍ରତ୍ୟେକ ୱାର୍ଡ଼ରେ ଆମେ କଲ୍ୟାଣ ମଣ୍ଡପ, ରେଷ୍ଟ ହାଉସ୍, ବସଷ୍ଟାଣ୍ଡ ସାଇଟ୍ରେ ଏବଂ ଆମେ ଲୋକଙ୍କର ଡେ ଟୁ ଡେ ଆକ୍ଟିଭିଟିର ଉନ୍ନତିକରଣ ପାଇଁ ଡ୍ରେନ୍ ସଫାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ମନିଟରିଂ କରିବା, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା, ସେମାନଙ୍କ ପାଇଁ ଯେଉଁ ବ୍ୟାଗ୍ ବ୍ୟବହାର କରୁଛନ୍ତି ତାକୁ ପ୍ଲାଷ୍ଟିକ୍ ବର୍ଜନ କରିକି ବ୍ୟାଗ୍ ବ୍ୟବହାର କରନ୍ତୁ, ନିଜ ଘରର ଅଳିଆ ମଳିଆକୁ ତିନିଟି ବିଭିନ୍ନ ଜାଗାରେ, ଯେମିତିକି ଗୋଟେ କୋଷ୍ଟାଲ, ଗୋଟେ ହେଲା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଶୁଖିଲା ଜିନିଷ ରଖିବା, ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଲିକ୍ୱିଡ଼ ଜାଗାରେ ରଖିବା ଏବଂ ପ୍ରତ୍ୟେକ ଡୋର୍ରେ ଆମେ ପ୍ରତ୍ୟେକ ଦିନ ଗାଡ଼ି ଭର୍ତ୍ତି କରି ସେମାନଙ୍କର ମଇଳାକୁ ନେଇକି ଆମର ଡଷ୍ଟ କମ୍ପୋଜିଟ୍ କଲ୍ଟରରେ ପକାଉଛୁ।
ପ୍ରତି ୱାର୍ଡ଼ରେ ଯେମିତି କଲ୍ୟାଣ ମଣ୍ଡପ କରାଯାଇଛି, ପାର୍କ ମଧ୍ୟ ଗୋଟେ ଗୋଟେ କରାହେଇଛି ସାର୍। ପାର୍କର ପ୍ରକୃତରେ ସେମିତି କିଛି ଆବଶ୍ୟକତା ଥିଲା କି ନା ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବୋଲି ଅଗ୍ରାଧିକାର ଦିଆହେଲା?
ନା, ଦେଖନ୍ତୁ, ଯଦି ଆପଣ ପଚାରିବେ ପାର୍କ କଥା, ପାର୍କଟା ଆମ ସମସ୍ତଙ୍କ ପାଇଁ ଦରକାର। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠୁ ନେଇ ଗୋଟେ ସିନିୟର ବୟୋଜ୍ୟେଷ୍ଠ ଲୋକ କେଉଁଠି ଯାଇକି ବସିବେ? ଯେତେବେଳେ ରାସ୍ତାରେ ଯାନବାହନ ଅନ୍ୟାନ୍ୟ ସବୁ ବଢ଼ି ଆସୁଛି, ଆମେ ତାଙ୍କୁ ରକ୍ଷଣାବେକ୍ଷଣ ଦୁନିଆରେ ଯଦି ଆମେ ତାଙ୍କୁ ରାସ୍ତାରେ ଛାଡ଼ିଦେବୁ, ତାହେଲେ ଆମ ପାଇଁ ଅସୁବିଧା ଦୂର ଆସିଯିବ। ସେଥିପାଇଁ ପ୍ରତ୍ୟେକ ୱାର୍ଡ଼ରେ କିଛି ନା କିଛି ଅଳ୍ପ ବହୁତ ଜାଗାକୁ ନେଇକି ଆମେ ଡେଫିନେଟଲି ଶିଶୁ ଉଦ୍ୟାନ, ବଡ଼ ଲୋକଙ୍କର ବେଠିବା, ପଢ଼ିବା, ପେପର ପଢ଼ିବା ପାଇଁ ଜାଗା, ଏମିତି କିଛି ଉଦ୍ୟାନ ତିଆରି କରିଛୁ। ଡେଫିନେଟଲି ସେଇଟା ଗୋଟେ ଆମ ପାଇଁ ଆଗାମୀ ଦିନରେ ମଡ଼ର୍ଣ୍ଣନେସ୍କୁ ଆଗେଇ ଦେଉଛି ବା ଆଧୁନିକତାକୁ ଆଣୁଛି। ତା ସହିତ ଆମେ ସମ୍ମାନ ଦେଇପାରୁଛୁ। ବୟସ୍କ ଲୋକ କେଉଁଠି ବସିକି ସମ୍ମାନୀୟ ଜାଗାରେ କଥାବାର୍ତ୍ତା କରିବେ, ତାଙ୍କୁ କ'ଣ ଉଦ୍ଦେଶ୍ୟ ନେଇକରି କମିଂ ଜେନେରେସନକୁ କ'ଣ ବୁଦ୍ଧି ଦେବେ, ସେ ଭଳିଆ କେଉଁ କିତାବ ପଢ଼ି କି ପ୍ରକାର ଜାଗାରେ ପଢ଼ିଲେ ଗୋଟେ ସେୟାର ହେବ, ଡିସ୍କସନ୍ର ପଏଣ୍ଟ ଭ୍ୟୁ ଆସିବ ଏବଂ ବୁଜୁର୍ଗମାନଙ୍କର ସମସ୍ୟା ଆଉ ତାଙ୍କ ଜ୍ଞାନକୁ ଆମେ କେମିତି ସେୟାର କରିପାରିବୁ, ତା ପାଇଁ ଆମେ ପରିବେଶ ଆରମ୍ଭ କରିଛୁ। ସେକେଣ୍ଡ କଥା, ମ୍ୟୁନିସିପାଲିଟିର ଆମର ହେବା ପରେ ଯେତିକି ପୋଖରୀ ବନ୍ଧ ଥିଲା, ସେ ପଣ୍ଡମାନଙ୍କର ଉନ୍ନତିକରଣ ବାବଦରେ ଆମେ ବହୁତ ଚେଷ୍ଟା ନେଇଛୁ। ଜିଲ୍ଲାପାଳଙ୍କ ପାଖରୁ ଅନୁମୋଦନ କଲା ପରେ ଆମେ ମନ୍ଦିର ପାଖ ଥିବା ପୋଖରୀକୁ, ବଡ଼ ପୋଖରୀକୁ ଆମେ ପରିବେଷ୍ଟନୀ ସଫେଇ କରିଛୁ, କଭର କରାଇଛୁ, ସାଇଡ଼୍ରେ ଶିଶୁ ଉଦ୍ୟାନ କରାଇଛୁ, ଲୋକଙ୍କୁ ବୁଲାବୁଲି କରିବା ପାଇଁ ଗଣେଶକୁ ବସେଇଛୁ, ପୂଜା ଅର୍ଚ୍ଚନା କରିବେ ଏବଂ ଆଗାମୀ ଦିନରେ ସେଠି ୱାଟର ଗେମ୍ ସବୁ ବ୍ୟବସ୍ଥା କରିବା ପାଇଁ it will be our PPP mode।
ସଫେଇ କରିଛନ୍ତି।
ତ ଏ ବାବଦରେ କରିବା ପାଇଁ ଆମେ 4-5ଟି ପୋଖରୀ ଭଲ ଭାବେ ହିଞ୍ଜିଳିରେ ପ୍ଲାନ୍ କରିଛୁ। ଇନଡୋର ଷ୍ଟାଡ଼ିୟମ୍ ଆପଣ ନିଜେ ଦେଖିଥିବେ, it is on the verge of completion। ଆଉ ରାତ୍ରି ଆଶ୍ରୟସ୍ଥଳୀ ଯେଉଁ ମାନେ ଟ୍ରାଭେଲର୍ସ ମାନଙ୍କର ରହିଛି, ତା ବି ଦୁଇଟା କମ୍ପ୍ଲିଟ୍ ହେବାକୁ ଯାଉଛି। ମେଡ଼ିକାଲ ସୁବିଧା ଆମେ ସବୁଠି ରଖିଛୁ। ଯେଉଁ ଡକ୍ଟର ଯେଉଁମାନେ ଆସୁଛନ୍ତି ବିଭିନ୍ନ ପରିଫେରିରୁ ସାହାଯ୍ୟ ପାଇଁ, ତାକୁ ଆମେ ସିଙ୍ଗିଲ୍ ଲାଇନ୍ ୱିଣ୍ଡୋରେ ବ୍ୟବସ୍ଥା କରୁଛୁ ଏବଂ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାରେ ତାଙ୍କୁ କ୍ଲିୟର କରିବାକୁ ଚାହୁଁଛୁ what are the requirement ଏବଂ ତାଙ୍କର ନୂଆ ନୂଆ କରି ଆସନ୍ତାକାଲିର ମେଡ଼ିକାଲ ଟ୍ରିଟମେଣ୍ଟରେ ସୁବିଧା କ'ଣ ହେଇପାରିବ।
ଆଉ କିଛି ସେମିତି ଡ୍ରିମ୍ ପ୍ରୋଜେକ୍ଟ ରହିଛି କି, ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି?
ଏବେ ଦେଖନ୍ତୁ, ଆମର ଛୋଟ ଯେଉଁ ଶ୍ରମ, ଯେଉଁ ଜୀବିକା ଗ୍ରହଣ କରୁଥିଲେ କ୍ଷୁଦ୍ର ବ୍ୟବସାୟୀଗଣ, ତାଙ୍କୁ ଆମେ ବିଲ୍ଡିଂ ରୁମ୍ କରିକି ଦୋକାନ ଦେଉଛୁ। It will be shortly distributed among the ଯେଉଁମାନେ ଭେଣ୍ଡିଂ ଜୋନ୍ କଲୁ, ବସ୍ ଷ୍ଟାଣ୍ଡରେ ପାର୍କିଂ ଏରିଆ ରଖିଛୁ ଏବଂ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ସେଠି ଚଉଡ଼ା ଆକାରରେ ବସେଇକି ସମସ୍ତଙ୍କ ପ୍ରମୁଖ ସ୍ଥଳୀରେ ରହିପାରିବ, ତାର ଗୋଟେ ବନ୍ଦୋବସ୍ତ, ବଢ଼ିଆ ବନ୍ଦୋବସ୍ତ ହେଇପାରିଛି।
ତ ଭେଣ୍ଡିଂ ଜୋନ୍ କଥା ଆମେ କହିବା।
ଆମେ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ମାର୍କେଟ କମ୍ପ୍ଲେକ୍ସ କରାଉଛୁ। ଏଇ ଆଗାମୀ ଦିନରେ ପ୍ରାୟ ଆମେ ଚେଷ୍ଟା କରୁଛୁ କୌଣସି ପ୍ରକାରର ଆବାଦୀ ବଢ଼ିବା ଭିତରେ କେତେକ ଲୋକ ଅନଏମ୍ପ୍ଲଏଡ଼ ଯେଉଁ ରହୁଛନ୍ତି, ତାକୁ ଏନଗେଜ୍ କରିବା ପାଇଁ ଏଇ ଅଲ୍ଟରନେଟିଭ୍ ସୁବିଧା ଆମେ କରିପାରୁଛୁ।
ଏଠି ବିକାଶର ରଥ ଗଡ଼ି ଗଡ଼ି ଚାଲିଛି। ଏଥିପାଇଁ ସହରର ଭୌଗୋଳିକ ଚିତ୍ର ମଧ୍ୟ ଧୀରେ ଧୀରେ ବଦଳିଗଲାଣି। ତଥାପି ଲୋକଙ୍କର ମନ କହୁଛି ଆହୁରି କିଛି, କାରଣ ଯେଉଁଠି ସମସ୍ୟା ରହିଛି ସେଠି ବିକାଶ ରହିଛି, ଆଉ ଯେଉଁଠି ବିକାଶ ରହିଛି ସେଠି ସମସ୍ୟା ମଧ୍ୟ ରହିଛି। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ହିଞ୍ଜିଳିକାଟୁ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।